ପୁଟିନଙ୍କ ଜୀବନ ପ୍ରତି ବିପଦ। ରୁଷ ରାଷ୍ଟ୍ରପତିଙ୍କୁ ଘାରିଛି ମୃତ୍ୟୁ ଭୟ। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଗତ ଫେବୃଆରୀ ମାସରେ ନିଜର ସମସ୍ତ ବ୍ୟକ୍ତିଗତ କର୍ମଚାରୀଙ୍କୁ ବଦଳାଇ ଦେଇଥିଲେ। ତାଙ୍କ ଉପରେ ବିଷ ପ୍ରୟୋଗ କରାଯାଇପାରେ ବୋଲି ସନ୍ଦେହ କରି ନିଜର 1000 ବ୍ୟକ୍ତିଗତ କର୍ମଚାରୀଙ୍କୁ ବଦଳାଇ ଦେଇଥିଲେ ରାଷ୍ଟ୍ରପତି ପୁଟିନ। ଏଭଳି ଏକ ଖବର ଏବେ ଅନ୍ତର୍ଜାତୀୟ ସ୍ତରରେ ବେଶ୍ ଚର୍ଚ୍ଚା ସାଉଁଟିଛି। ତେବେ ରାଷ୍ଟ୍ରପତି ପୁଟିନଙ୍କ ଦ୍ୱାରା ନିଆଯାଇଥିବା ଏହି ନିଷ୍ପତ୍ତି ୟୁକ୍ରେନ ଉପରେ ଆକ୍ରମଣ ପୂର୍ବରୁ କି ପରେ, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନାହିଁ। ସୂଚନା ମିଳିଛି, ଯେଉଁମାନଙ୍କୁ ପୁଟିନ ଚାକିରିରୁ ବାହାର କରିଛନ୍ତି, ସେମାନଙ୍କ ମଧ୍ୟରେ ଅଛନ୍ତି ରୋଷେୟା, ଧୋବି, ବିଭିନ୍ନ ଘରୋଇ ସହାୟକ ଏବଂ ଅଙ୍ଗରକ୍ଷୀ ଇତ୍ୟାଦି।
ରୁଷ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଗୋଟିଏ ମାସ ପୂରଣ ହେବାକୁ ବସିଲାଣି। ବର୍ତ୍ତମାନ ସମାଧାନର କୌଣସି ସମ୍ଭାବନା ଦେଖାଯାଉ ନାହିଁ। କିନ୍ତୁ ଯୁଦ୍ଧ ଆରମ୍ଭ ହୋଇଛି ମାନେ ଏହାର ଅନ୍ତ ବି ହେବ। ବର୍ତ୍ତମାନ ୟୁକ୍ରେନର ରାଷ୍ଟ୍ରପତି ଜେଲେନ୍ସ୍କି ସମାଧାନର ବାଟ ବାହାର କରିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ପରିସ୍ଥିତିକୁ ଅନୁଧ୍ୟାନ କରି ଜଣାପଡୁଛି, ଜେଲେନ୍ସ୍କି ନାଟୋର ସଦସ୍ୟ ହେବା ପାଇଁ ନିଜର ପ୍ରସ୍ତାବ ରଖିବେ ନାହିଁ। ସେ ମଧ୍ୟ ପୂର୍ବ ୟୁକ୍ରେନର ଲୁହାନ୍ସ୍କ ଏବଂ ଡୋନେଟ୍ସ୍କ ରାଜ୍ୟର ଭବିଷ୍ୟତ ନେଇ ରାଷ୍ଟ୍ରପତି ପୁଟିନଙ୍କ ସହ କଥାବାର୍ତ୍ତା କରିବାକୁ ରାଜି ଅଛନ୍ତି। ମାତ୍ର ଆମେରିକୀୟ ନାଟୋ ଗ୍ରୁପ ରୁଷର ପଡ଼ୋଶୀ ରାଷ୍ଟ୍ର Lithuania, Latvia, Estonia, Poland, Romania, check ଏବଂ ସ୍ଲୋଭାକରୁ ନିଜର ନାଟୋ ବିସ୍ତାରବାଦୀ ନୀତିରୁ ନିବୃତ୍ତି କରିବାରେ କୌଣସି ପ୍ରକାର ଆଶ୍ୱାସନା ଦେଇନାହିଁ। ନାଟୋର ସେକ୍ରେଟାରୀ ଜେନେରାଲ ଷ୍ଟୋଲଟେନବର୍ଗ ନାଟୋର ବ୍ରସେଲ୍ସ ସମିଟ୍ ଆରମ୍ଭ ହେବା ପୂର୍ବରୁ ରୁଷ ରାଷ୍ଟ୍ରପତିଙ୍କ ନୀତିକୁ କଡ଼ା ସମାଲୋଚନା କରିଛନ୍ତି। ଯୁଦ୍ଧ ଜାରି ରହିଛି। ମାରିଓପୋଲକୁ ରୁଷ ନିଜର ଅକ୍ତିଆରକୁ ନେଇଛି, କିନ୍ତୁ ୟୁକ୍ରେନ ସେନା ଯୁଦ୍ଧ ଜାରି ରଖିଛନ୍ତି। ଓଡେସା ଏବଂ କିଭରେ ମଧ୍ୟ ଯୁଦ୍ଧ ଜାରି ରହିଛି। ବର୍ତ୍ତମାନ ପୁଟିନ ରୁଷର ସୀମା ଏବଂ ନାଟୋର ଆଧିପତ୍ୟକୁ ବିସ୍ତାର ନ କରିବା ପାଇଁ ସମସ୍ତ ପ୍ରୟାସ ଜାରି ରଖିଛନ୍ତି।
ୟୁକ୍ରେନର ଗୋଟିଏ ଗୁଇନ୍ଦା ସଂସ୍ଥାର ରିପୋର୍ଟ ଅନୁସାରେ ରାଷ୍ଟ୍ରପତି ପୁଟିନଙ୍କର ଜୀବନ ପ୍ରତି ବିପଦ ରହିଛି। ତାଙ୍କ ଖାଦ୍ୟରେ ବିଷ ମିଶାଯାଇପାରେ, ଏ ସନ୍ଦେହ ସମ୍ପୂର୍ଣ୍ଣ ରୂପରେ ଆମୂଳକ ନୁହେଁ, କାରଣ କିଛି ପ୍ରଭାବଶାଳୀ ବ୍ୟକ୍ତି ରାଷ୍ଟ୍ରପତିଙ୍କୁ ଗାଦିଚ୍ୟୁତ କରି ନୂଆ ରାଷ୍ଟ୍ରପତିଙ୍କୁ ଗାଦିରେ ବସାଇବା ପାଇଁ ଗୋଟିଏ ପ୍ରକାର ଷଡ଼ଯନ୍ତ୍ର କରୁଛନ୍ତି।
ୟୁକ୍ରେନ ଗୁଇନ୍ଦା ରିପୋର୍ଟର ଦାବି, ପୁଟିନଙ୍କୁ ରାଷ୍ଟ୍ରପତି ପଦରୁ ହଟାଇବାକୁ କରାଯାଉଛି ଯୋଜନା। ୟୁକ୍ରେନର ଗୁଇନ୍ଦା ରିପୋର୍ଟକୁ ନେଇ ଏବେ ଅନ୍ତର୍ଜାତୀୟ ସ୍ତରରେ ଏଭଳି ଅନେକ ଖବର ସାମ୍ନାକୁ ଆସିଛି। ଏହି ରିପୋର୍ଟ ଅନୁସାରେ ମସ୍କୋର ଅନେକ ବରିଷ୍ଠ ଅଧିକାରୀ ରାଷ୍ଟ୍ରପତି ପୁଟିନଙ୍କୁ ବିଷ ଦେବା ଏବଂ ଏହାକୁ ଏକ ଦୁର୍ଘଟଣାର ରୂପ ଦେବା ପାଇଁ ଯୋଜନା ପ୍ରସ୍ତୁତ କରୁଛନ୍ତି। ମସ୍କୋର ପ୍ରଭାବଶାଳୀ ବ୍ୟକ୍ତିଙ୍କ ଏକ ଦଳ ପୁଟିନଙ୍କୁ ରାଷ୍ଟ୍ରପତି ପଦରୁ ହଟାଇବା ପାଇଁ ଏହି ଷଡ଼ଯନ୍ତ୍ର କରୁଛନ୍ତି। କେବଳ ସେତିକି ନୁହେଁ, ପୁଟିନଙ୍କ ପରେ ପରବର୍ତ୍ତୀ ରାଷ୍ଟ୍ରପତି କିଏ ହେବ ସେ ନେଇ ମଧ୍ୟ ଜଣଙ୍କୁ ବଛା ସରିଥିବା ୟୁକ୍ରେନ ଗୁଇନ୍ଦା ରିପୋର୍ଟରେ ତଥ୍ୟ ପ୍ରକାଶ ହୋଇଛି।
ଏହି ଗୁଇନ୍ଦା ରିପୋର୍ଟ ଅନୁସାରେ ରୁଷିଆର ଫେଡେରାଲ ସିକ୍ୟୁରିଟି ସର୍ଭିସର 70 ବର୍ଷୀୟ ନିର୍ଦ୍ଦେଶକ ଆଲେକ୍ଜାଣ୍ଡର ଏହି ଷଡ଼ଯନ୍ତ୍ରର ପ୍ରମୁଖ ବ୍ୟକ୍ତି ଅଟନ୍ତି। ଫେଡେରାଲ ସିକ୍ୟୁରିଟି ସର୍ଭିସ ପୁଟିନଙ୍କର ବଡ଼ ସମର୍ଥକ ଅଟେ ଏବଂ ପୂର୍ବରୁ ଯୁଦ୍ଧ କଥା ଫେଡେରାଲ ସିକ୍ୟୁରିଟି ସର୍ଭିସ ଅବଗତ ରହିଥିଲା।
ୟୁକ୍ରେନ ଉପରେ ରୁଷିଆର ଆକ୍ରମଣ ପରେ ଆମେରିକା ଏବଂ ପାଶ୍ଚାତ୍ୟ ଦେଶ ଦ୍ୱାରା ଲଗାଯାଇଥିବା କଟକଣା ଦ୍ୱାରା ରୁଷରେ ଭୟଙ୍କର ଆର୍ଥିକ ସଙ୍କଟ ଦେଖିବାକୁ ମିଳିଛି। ପୁଟିନଙ୍କୁ ବିଷ ଦେଇ ମାରିବାର ଯୋଜନା ଖବର ପଛରେ ଏହା ପ୍ରମୁଖ କାରଣ ହୋଇପାରେ ବୋଲି କୁହାଯାଉଛି। ତେବେ ରାଜନୈତିକ ଦୃଷ୍ଟିକୋଣ ଛାଡ଼ିଦେଲେ ରାଷ୍ଟ୍ରପତି ପୁଟିନଙ୍କ ବ୍ୟକ୍ତିଗତ ଜୀବନ ସବୁବେଳେ ରହସ୍ୟ ଘେରରେ ରହିଆସିଛି। ତାଙ୍କ ବ୍ୟକ୍ତିଗତ ଜୀବନରେ କଣ କେତେବେଳେ ଘଟୁଛି, ସେ ବିଷୟରେ କାହା ପାଖରେ ବି ତଥ୍ୟ ନାହିଁ। ଆଉ ପୁଟିନ ନିଜ ବ୍ୟକ୍ତିଗତ ଜୀବନକୁ ସବୁବେଳେ ବିଶ୍ୱ ଆଖିଠାରୁ ଦୂରରେ ରଖିବାକୁ ପସନ୍ଦ କରନ୍ତି। ଆଉ ଏଭଳି ପରିସ୍ଥିତିରେ ତାଙ୍କ ଜୀବନ ପ୍ରତି ବିପଦ ଥିବା ଖବର କେତେ ଦୂର ସତ, ତାହା ସମୟ କହିବ। ବ୍ୟୁରୋ ଇନପୁଟ ସହ କଳିଙ୍ଗଶ୍ରୀ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।